ବେଦେ ରାମାୟଣ ଚୈବ ପୁରାଣେ ଭାରତେ ତଥା। ଆଦୌ ତାନ୍ତେ ଚ ମଧ୍ୟ ଚ ହରି ସର୍ବତ୍ର ଗୀୟତେ। ଆଦୌ ରାମ ତପୋବନଂ ପ୍ରବିଶନ୍ ହତ୍ୱା ମୃଗୀ କାଞ୍ଚନଂ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣଂ ବାଳି ନିଗ୍ରହଣ ସମୁଦ୍ର ତରଣଂ ଲଙ୍କାପୁର ଦହନଂ ପଶ୍ଚାଦ୍ ରାବଣୀ କୁମ୍ଭକର୍ଣ୍ଣ ନିଧନଂ ଏତାନି ରାମାୟଣଂ। ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ। ଭକ୍ତବତ୍ସଳ ଭଗବାନ ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣକୁ ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ ବିଲଙ୍କା ରାମାୟଣ କଥା। ଅସୁରୁଣୀ ସଙ୍କଟମୋଚନ ହନୁମାନଙ୍କୁ ସମ୍ପୂର୍ଣ୍ଣ ଗିଳି ଦେଇ ବିଲଙ୍କା ରାଜାଙ୍କ ପାଖରେ ଯାଇ କହିଲା, ତୁ ରାଜା ପାରିଲୁନି, ନା ରାମକୁ ମାରିପାରିଲୁ ନା ସଙ୍କଟମୋଚନ ହନୁମାନଙ୍କୁ ମାରିପାରିଲୁ, ଗୋଟେ ମାଙ୍କଡ଼ଟେ ତୁ ମାରିପାରିଲୁନି, ଆଉ ଏତେ ପତଳା ତୁ ବାହାସ୍ଫୋଟ ମାରୁଥିଲୁ, ତାଳି ତିନିଟାରେ ରାମ ଯାଇକିନି କୋଉଠି ପଡ଼ିଲା ସୀମା ନାହିଁ, କାଇଁ ଦି ଜଣଙ୍କ ଭିତରୁ କାହାକୁ ମାରିପାରିଲୁନି? ରାମ ଗୋଟେ ପତଳା ଲୋକ, ହନୁମାନ ତ ତା ଯାହା ଗୋଟେ ମର୍କଟ, ମାରିପାରିଲୁନି, ମୁଁ ହନୁମାନଙ୍କୁ ଗିଳିକି ଆଣିଛି। ବିଲଙ୍କା ରାବଣ ଖୁସି, କହିଲା ସତରେ ଗିଳିଛୁ ନା? କହିଲା ହଁ। କହିଲା ହଉ ଉଦ୍ଗାର କଲୁ ଦେଖିବା। ସେଇ ମର୍ଯ୍ୟାଦା ପୁରୁଷ ରାମ କଥା ଦୈବଳନ୍ତ ନାନେ ବଳ, ଯିଏ ଯାହାକୁ ବଞ୍ଚେଇବ ତାକୁ ରଖିବ କିଏ? ଉଦ୍ଗାର କଲା ଅସୁରୁଣୀ। ସଙ୍କଟମୋଚନ ହନୁମାନ ଭାବିଲା, ମତେ ବହୁତ ଲୋକ ଦେଖିବାକୁ ଆସିଲେଣି, ଘାଲେଇକି ପଡ଼ିଗଲା, ଲାଳ ଜର ଜର ପେଟ ଭିତରୁ ବାହାରିଛି, ଲାଳରେ ଜର ଜର, ବିରାଟ କାୟ ଶରୀର। କହିଲା ହଉ। ରାଜା କହିଲେ, ଇଏ କୁଆଡ଼େ କ'ଣ ବଚି ଯାଇପାରେ, ତାକୁ ଆଜି ଆମେ ଫିଷ୍ଟି କରିଦେବା, ନେଇ ଚାଲ ସେ ଘରକୁ ନେଇ ଚାଲ। କୁରାଢ଼ୀ ଟାଙ୍ଗିଆ ପନିକି ଯାହା ଥିଲା ଯେତେ ଯନ୍ତ୍ର, ବିରାଟ କାୟ ଶରୀର ବହୁତ ଗୁଡ଼ିଏ ହବ, ତାହେଲେ ଆଜି ଆମେ ତାକୁ ଫିଷ୍ଟି କରିକି ଖାଇଦେବା। ବହୁତ ଖୁସି ହେଲା। କହିଲା ହଉ, ତୁ ତ ଆକୁ ଗିଳି ଦେଲୁ, ତୁ ତ ମନ୍ତ୍ରୀ ହବୁ, ତୋ ସ୍ୱାମୀ ମନ୍ତ୍ରୀ ଥିଲା, ତୁ ତ ମନ୍ତ୍ରୀ ସିଓର, ଆଉ ମୁଁ ବି କାଲି ରାମକୁ ମାରିଦେବି। ହଉ ତାହେଲେ ଆଗକୁ ଆଗେ ଖାଇଦେବା, ତାପରେ ଯୋଉ କଥା ହବ। ସଙ୍କଟମୋଚନ ହନୁମାନ ଭିତରେ ଭିତରେ ମର୍ଯ୍ୟାଦା ପୁରୁଷ ରାମକୁ ସ୍ମରଣ କରୁଛନ୍ତି। ଚେତା ଆସିଗଲାଣି, କିନ୍ତୁ ଘୁମେଇକି ପଡ଼ିଛି ଯେମିତି ମଲା ଭଳିଆ। ତାପରେ ବାହାସ୍ଫୋଟ ମାରିକି ସେ ଅପୂର୍ବ ସୁନ୍ଦରୀ ନାରୀ କହୁଛି, ରାକ୍ଷସୁଣୀ କହିଲା, ଇଏ ଏ ରାମର ଚାର, ଆରି ସାହସରେ ରାମ ମାରୁଥିଲା। ଆଉ କହିଲା ଇଏ ଚାର ମଲା ମରିଗଲା ତ ଆଉ ରାମ ଆଉ ବଞ୍ଚିବନି, ଆରି ପାଇଁ ସେ ବାହାଦୁର ଦେଖଉଥିଲା ନା। ଆଉ ତାପରେ ଯେତିକି ସବୁ ଯୋଦ୍ଧା ମାନେ ସବୁ ଥିଲେ, ଯିଏ ସବୁ ଯୁଦ୍ଧ କରିବାକୁ ଯାଆନ୍ତି, କହିଲେ ଏବେ ଆଉ ରାଜା ଭୟ କରନା, ହନୁମାନ ମରିଗଲା ମାନେ ଆମେ କାଲି ଯାଇକି ରାମକୁ ମାରିଦମୁ, କିଛି ଚିନ୍ତା କର ନା, ଖାଲି ଆମକୁ ଆଜ୍ଞା ଦିଅ, ଅର୍ଡରଟା ଧରେଇ ଦିଅ, ଆଉ ଡରିବା କିଛି ଦରକାର ନାହିଁ।
ତ୍ରିଶିରା ରାକ୍ଷସ, ରାବଣର ପୁଅ, ଭାବିଲା, କହିଲା ମନ୍ତ୍ରୀ ପଦ ଇଏ ସିଏ କାହିଁକି ନେଇଯିବ, ମୁଁ ତ ମତେ ତ କାଲି ନିଅଣ୍ଟ ଆଉ ବାଜପଟ ମାରୁଛି, ପୁଅ ପଟି ଖୁସି ହବ। ତାପରେ କହୁଛି, କହିଲା ବାବା, କହିଲା ମୁଁ ଶୁଣିଥିନି ଇଏ କାଳେ 10 ମୁଣ୍ଡିଆ ରାବଣକୁ ମାରିଛି, ବାଳିକି ମାରିଛି, ଗୋଟେ ଶରରେ ବାଳିକି ମାରିଛି। ଇଏ ହନୁମାନ କଥା ଶୁଣିଥିନି, ଇଏ କାଳେ ଅମର। ତୁ ଆଗେ ନେଇଯା, ସେ ସବୁ ପଛ କଥା, ଆକୁ ଆଗେ ସେ ଭିତର ଘରକୁ ନେଇଯା, ତାକୁ କେମିତି କାଟିକି ସମସ୍ତେ ଯିଏ ଯାହା ସବୁ ଅଛ ଆମେ ଖାଇଦେବା ଆଜି, ଆଗେ ନେଇଯା। ଚହଳ ପଡ଼ିଗଲା ବିଲଙ୍କା ନଗରରେ, ସବୁ ଦେଖିବାକୁ ଆଇଲେ। ହନୁମାନ କାଳେ ପୋଡ଼ି ମୋଡ଼ି ପକେଇଥିଲା ଆଗରୁ, ସମସ୍ତେ କହୁଛନ୍ତି ସୁରେଖା ରାକ୍ଷସୀ ତାକୁ ଗିଳିଲା, ଗିଳିକି ଆଣିକି ରାଜାଙ୍କ ପାଖରେ ଦେଲା, କହିଲା ଦେଖିବା ଚାଲ। ଶହ ଶହ ଆଇଲେ, ହଜାର ହଜାର ରୁଣ୍ଡ ହେଇଗଲେ ଦାଣ୍ଡରେ, ସବୁ ଚାଲିଗଲେ, ରାଣୀମାନେ ଗଲେ। 10 ମୁଣ୍ଡିଆ ରାବଣର 750 ରାଣୀ, ଇଏ 1000 ମୁଣ୍ଡିଆର ବି 750 ରାଣୀ। ସମସ୍ତେ ଦେଖିବାକୁ ଗଲେ। ପର୍ବତ ଭଳିଆ ସଙ୍କଟମୋଚନ ହନୁମାନ ପଡ଼ିଛି। କିଏ କହୁଛି ସଙ୍ଗାତ ଲୋ, ଏଇ ବାନରଟା ସବୁ ଆମର ସବୁ ପୋଡ଼ି ମାଡ଼ି ପକେଇଥିଲା ନା, ଏଇ ମାରିବାକୁ ଆସିଥିଲା ନା, ଯାହା ହଉ ଆମ ଶତ୍ରୁ ଗଲା, ଆଉ କାଟ କାଟ ଶୀଘ୍ର କାଟ, ତାକୁ ଫିଟି କରିକି ଖାଇଦେବା, କୁରାଢ଼ି ଟାଙ୍ଗିଆ ସବୁ ଆଣ। ସବୁ ଚାରିପିଟି ଘେରିଗଲେ, ଟାଙ୍ଗିଆ କୁରାଢ଼ି ପନିକି ସବୁ ଆଣିଲେ। ମଝିରେ ସଙ୍କଟମୋଚନ ହନୁମାନ, ଚାରିପିଠି ସବୁ ଘେରିଗଲେ। ସେଇ ସମୟରେ ଧଡ଼ପଡ଼ ହେଇକିନି ଉଠିଲା ହନୁମାନ। କିଛି ଲୋକ ଆସ୍ତେ ଆସ୍ତେ ପଳେଇଲେ। ଇଏ ସବୁ ଆଶ୍ଚର୍ଯ୍ୟ ହସିକିନି ହସୁଛି ହନୁମାନ। ଆଗେ ଲାଙ୍ଗୁଡ଼କୁ ବଳେଇଲା, ଯେତିକି ଚାରିପିଟି ଅଧା ଲାଙ୍ଗୁଡ଼ରେ ବଢେଇଲା, ବଢେଇକି କିଛି ଆଗେ ଛେଚିକି ମାରିଦେଲା। ତାପରେ ଯୋଉ ପନିକି ଆଣିଥିଲେ, ନାକ କାନ ସ୍ତନ ସବୁ କାଟିବାର ନାଗିଲା। ଏସବୁ ହାଉଳି ମାଉଳି ଖାଉଛନ୍ତି, କା ଚୁଟି କାଟି ପକଉଛି, ନାକ ଆଉ କାହାର ନାହିଁ କି କାନ ଆଉ କାହାର ନାହିଁ। ଦେଖଣା ହାରି ସେ ମନ୍ତ୍ରୀ ନାରୀ କଣ, ରାବଣ ସହସ୍ରା ରାବଣର କଣ ରାଣୀ କଣ, ଆଉ କାହାର ନାହିଁ, ସବୁ କାଟି ପକେଇଲାଣି। ଆଉ ଯିଏ ସବୁ ଛୋଟ ପିଲା ଆଉ ବୃଦ୍ଧ ଲୋକମାନେ ଥିଲେ ତାଙ୍କୁ ସବୁ କଚାଡ଼ିକି ଫିଙ୍ଗିକି ମାରିଦେଲା ସବୁ। ରକ୍ତାକ୍ତ ଘର ଦ୍ୱାର ସବୁ ରକ୍ତାକ୍ତ କରିଦେଲା। ଆଉ ସିନା ସେଠି କେହି ଥିଲେ, ରଜା ତାର ସିଂହାସନରେ ବସିଛି, ବସିଥାଉ। ହନୁମାନ ଖପା ମାରିଲା ପ୍ରଚଣ୍ଡ ଗିରିକି। ପ୍ରଚଣ୍ଡ ଗିରିରେ ଯାଇକି ପହଞ୍ଚୁଛି। ସେଇ ସମୟରେ ଆପଣମାନେ ଶୁଣିଥିଲେ, ପାର୍ବତୀ ସବୁବେଳେ ପଚାରିବାର ବ୍ୟସ୍ତ। ଶଙ୍କର ଭଗବାନ କହୁଛନ୍ତି, କହିଲେ ତାପରେ କଣ ହେଲା? କହିଲେ ତାପରେ ଆଉ ହବ କଣ? ହନୁମାନ ଯେମିତି ବେଶୀ ସମୟ ଗଲା, ମର୍ଯ୍ୟାଦା ପୁରୁଷ ରାମ ଯେତେବେଳେ ନିଦ ଭାଙ୍ଗିଗଲା, କହିଲା ହନୁମାନ କାହିଁ ନାହିଁ, ମୋର ପାଦ ସେବା କରୁଥିଲା, ଏଇଠି କୋଉଠି ଥିବ। ଏକଥା ଦେଖିକି କହିଲା ଏଇଠିକି ତ ଯାଇଥିଲା ସେ ସୁନ୍ଦରୀକି ଦେଖିବାକୁ, ଆଉ ଦେଖିଲା ବେଳକୁ ଚିହ୍ନ ବର୍ଣ୍ଣ କିଛି ନାହିଁ, ହନୁମାନ ନାହିଁ କି ସେ ଅପୂର୍ବ ସୁନ୍ଦରୀ ନାହିଁ।
କହିଲା, ତାହେଲେ ମାୟାରେ ଆସିକି ହନୁମାନଙ୍କୁ ଗିଳିଦେଲା ବୋଧେ, କ'ଣ କରିମି? ହନୁମାନ ବିନା ତ ମୋର ସବୁ ଅନ୍ଧାର। କହିଲା, ମାୟାରେ ଆସିକି ତାକୁ ବୋଧେ ଗିଳି ପକେଇଲା କି କ'ଣ ଶିଖେଇକି ନେଇଗଲା କୁଆଡ଼େ। ଆଉ ହେ ଧର୍ମ ଦେବତା, ହନୁକୁ ତୁମେ ଉଦ୍ଧାର କର, ହନୁ ବିନା ମୋର ଆଉ କିଛି ନାହିଁ। କିଛି ଯେମିତି ଦୁଃଖ ନ ପାଏ। ବାଟକୁ ଯାଇକି ବସିଛନ୍ତି, ଆଉ ରାତି ସାରା ଆଉ ନିଦ ନାହିଁ। ମର୍ଯ୍ୟାଦା ପୁରୁଷ ରାମକୁ ଭାବୁଛନ୍ତି ମର୍ଯ୍ୟାଦା ପୁରୁଷ ରାମ। ସେତିକି ବେଳେ ଧଳପଡ଼ ଶବ୍ଦ ଶୁଭିଲା। ହନୁମାନ ଡେଇଁ ଡେଇଁକି ଆସୁଛନ୍ତି, ଉଡ଼ିକି ଆସିଥିବେ ସେଠୁ, ଗୋଟେ କବାଡ଼ି ଉଡ଼ିକି ଆସିଥିବେ। ତାପରେ ସେଇଠି ବୋଧେ ଦୁମିକି ପଇଲେ। ମର୍ଯ୍ୟାଦା ପୁରୁଷ ରାମ ଚାହିଁଲେ, ଦେଖିଲା ବେଳକୁ ହନୁମାନ ପଡ଼ିଗଲେ ପାଦ ତଳେ। କହିଲା, ପ୍ରଭୁ, ମୁଁ କଣ କହୁଥିଲି, ଅପୂର୍ବ ସୁନ୍ଦରୀ ସେ ମାୟାରେ ଆସିଥିଲା, ଆଉ କହିଲା ମୁଁ ଜାନକୀ ଦେବୀଙ୍କ ସଙ୍ଗାତ, ଆଉ ମତେ ରସ ରଙ୍ଗ କରିବା ଉଦ୍ଦେଶ୍ୟରେ କହିଲା ମତେ ପ୍ରୀତିଦାନ କର, ମୁଁ ତମର। ଆଉ ମୁଁ ଯେମିତି ମୁଁ ନ କହିଥାନ୍ତି ନାହିଁ, ମୁଁ ତ କହିଦେନି, ମୁଁ କିନ୍ତୁ ତୁ ମାୟାରେ ଆସିଛୁ, ତୁ ଯଦି ଆମ ଠାକୁରାଣୀଙ୍କର ସଙ୍ଗାତ ହେଇଥାନ୍ତୁ ମତେ ପ୍ରୀତିଦାନ ମାଗିଥାନ୍ତୁ ନା। ଆଉ ସିଏ ହେଉଛନ୍ତି ମା, ତୁ ମୋର ମା, ତୁ ମତେ ପ୍ରୀତିଦାନ ମାଗିଥାନ୍ତୁ, ତୁ ମୁଁ ତୁମର ବୋଲି କହିଥାନ୍ତୁ, ତୁ କପଟରେ ଆସିଛୁ। ଆଉ ମତେ ତ ଏତିକି ମୋ ପାଟିରୁ କଥା ସରିନି, ମତେ ଗିଳିଦେଲା। ଗିଳି ଦେଇକି ଯାଇକି ସେ ବିଲଙ୍କା ରାଜା ପାଖକୁ ନେଲା, ମତେ ସେଠି ବାନ୍ତି କଲା। ମୁଁ ମାୟାରେ ମଲା ଭଳିଆ ପଡ଼ିନି, ମତେ ଖାଇବେ ବୋଲିକି ଭିତରକୁ ନେଲେ। କୁରାଢ଼ୀ ଟାଙ୍ଗିଆ ପନିକି ସବୁ ଆଣିଥିଲେ, ହାଣୁଥିଲେ। ମୋର କୋଉ, ମୁଁ ତ ବର ପାଇଛି, ମୋର ତ ଛିଡ଼ିବନି କି କାଟି ହବନି, କିଛି ନାହିଁ। ଆଉ ମୁଁ ସେଇ କୁରାଢ଼ୀ ଟାଙ୍ଗିଆ ପନିକି ଛଡ଼େଇକି ଆଣିକି କୌଣସି ରାଣୀ କ'ଣ, ମନ୍ତ୍ରୀ ରାଣୀ କ'ଣ, ପ୍ରଜାଙ୍କ ନାରୀ କ'ଣ, ଆଉ କାହାରି ଆଉ ନାକ କାନ ସ୍ତନ କିଛି ନାହିଁ, ସବୁ ମୁଁ କାଟି ପକେଇଛି, ତାକୁ ସବୁ ବେରୁପା କରିଦେଇଛି। ତାପରେ ମୁଁ ଖସିକି ପଳେଇ ଆସିଛି। ମର୍ଯ୍ୟାଦା ପୁରୁଷ ରାମ ପୁରା ଆନନ୍ଦ ହେଇଗଲେ। କହିଲା, ଧନ୍ୟବାଦ ତତେ ଦେନେ ହନୁ, ତତେ ପ୍ରଶଂସା କରିବା କଥା। ମୋର ଏ ଘର ବନସ୍ତରେ କେହି ସଖା କେହି ନଥିଲେ, ତୁ ମୋର ସଖା, ପ୍ରିୟ ବନ୍ଧୁ, ଭାଇ, ସବୁ କିଛି ତୁ। ଆଉ ବିନା ଦରମାରେ ମୋ ପାଖରେ ଅଛୁ, ସେବା କରୁଛୁ। ସଙ୍କଟମୋଚନ ହନୁମାନ କହିଲେ, ମୁଁ ପା ତୋର ଦାସ, ଦାସର ଦାସ, ମୋ ସେବକ, ମୋ ଦରମା କ'ଣ ହବ? ମୁଁ ନେଇକି ମୋର ଅଛି କିଏ ନେଇକିନି କରିମି କ'ଣ? ଆଉ ତୁ ତ ସୃଷ୍ଟି ସ୍ଥିତି ପ୍ରଳୟର କର୍ତ୍ତା, ମୁଁ ତ ଭୃତ୍ୟର ଭୃତ୍ୟ, ମତେ ପଶୁ ଜନ୍ମରୁ ଖାଲି ଟିକେ ଉଦ୍ଧାର କରିବୁ। ଯାହା ହଉ, ମର୍ଯ୍ୟାଦା ପୁରୁଷ ରାମ ଶୁଣିକି ଟିକେ ଆନନ୍ଦ ହେଲେ। ଟିକେ ଖାଲି ଆଉ ତ ଅଳ୍ପ ରାତି ଥିଲା, ପାଇଗଲା। ରାତି ପାଇଁ ପ୍ରଭାତ ହେଲା, ନିତ୍ୟକର୍ମ ସବୁ ସାରିଲେ, ସ୍ନାନ କରିବାକୁ ମର୍ଯ୍ୟାଦା ପୁରୁଷ ରାମ ଗଲେ। ସଙ୍କଟମୋଚନ ହନୁମାନ ଫଳ ଆଣିବାକୁ ଗଲେ। ସ୍ନାନ ସାରିକି ମର୍ଯ୍ୟାଦା ପୁରୁଷ ରାମ ସବୁଦିନ ତ ପିତୃତର୍ପଣ କରନ୍ତି। ପିତୃତର୍ପଣ କଲେ, ତାପରେ ଯୁଦ୍ଧ କାଳେ ହବ, କେହି ଆସିବେ, ସାରା ସବୁ ଠିକ ଠାକ କଲେ। ନିତ୍ୟକର୍ମ ସାରିଲେ, ତାପରେ ଫଳମୂଳ ଆଣିକି ହନୁମାନ ଦେଲେ, ଖାଇଲେ। ତାପରେ ବିଲଙ୍କା ରାଜା ରାଣୀମାନଙ୍କୁ ଦେଖିଲା, ଦେଖିକି ପୁରା ରକ୍ତ ଗରମ ହେଇଗଲା। କହିଲା, ତୁମ ନାକ କାନ କାଟିକି ପଳେଇଲା, ତମେ ତାର କିଛି କରିପାରିଲନି। ପୁରା କ୍ରୋଧ ଭର ହେଇଗଲା। ରାବଣ ଯେମିତି ଆଖିକି ଚାରିପଟେ ବୁଲାଏ, 2000 ଆଖିକି ବୁଲିଲା। ତମେ ଏତିକି କାମ କରିପାରିଲନି, ଏତେ ଛାରଖାର କରିକି ଗଲା, କିଏ ମତେ ରାମଙ୍କୁ ମାରିକି ଆଣିକି ଦବ? ମୋ ରାଣୀମାନେ ଗୋଟେ ସାମାନ୍ୟ ମାଙ୍କଡ଼ଟେ ସବୁ ନାକ କାନ ସ୍ତନ ତାଙ୍କର ସବୁ କାଟିକି ସବୁ ବେରୁପା କରିଦେଲା। ସବୁ ଯେତିକି ତାର ଷ୍ଟାଫ ଥିଲେ ସମସ୍ତଙ୍କୁ ଡାକିଲା, କିଏ ରାମକୁ ଆଣିକି ମାରିଦବ, ମୁଁ ତାକୁ ଆଜି ମନ୍ତ୍ରୀ କରିବି, ହାତ ଟେକ। ଆନନ୍ଦ ହେଇଗଲେ, ପ୍ରତିଜ୍ଞା କଲେ। କହିଲେ, ଆଉ ରାଜା ଚିନ୍ତା କରନା, ଖାଲି ରାମ କାହିଁକି, ରାମ ହନୁମାନ ସବୁ ଆମେ ମାରିଦମୁ, ଆଉ ଧୈର୍ଯ୍ୟ ଟିକେ ଧର। ଏଇ ମିଟିଂ ସରୁ ସରୁ ସକାଳୁ ରାତି ହେଲା। ରାଜା ଅନ୍ତପୁରକୁ ଗଲେ। କହିଲା, ମୁଁ କିଛି ଦୋଷ ନ କରିକି ଏତେ କ୍ଷତି କରିଦେଇଗଲା, ମୋ ରାଣୀମାନଙ୍କୁ ଏତେ ଅସୁନ୍ଦର କରିଦେଲା। କମ୍ଭୁ ନାମରେ ଗୋଟେ ରାକ୍ଷସ ଥିଲା, ସିଏ ବିଲଙ୍କା ରାଜାର ଭଣଜା, ତାକୁ ପାଖକୁ ଡାକିଲେ। କହିଲା, ଆରେ କମ୍ଭୁ, ପରଲୋକ କାହିଁକି ମନ୍ତ୍ରୀ ହେବେ, ତୁ ପାରିବୁ? କୌଣସି ଉପାୟରେ ମାରିପାରିବୁ? ଯଦି ମାରିପାରିବୁନି ତ ତୋତେ ମନ୍ତ୍ରୀ ନିଶ୍ଚିତ ଭାବରେ କରିବୁ। କହିଲା, ମାମୁଁ, ଆଉ ଏ ସୁଯୋଗ ଆଉ ଛାଡ଼ିବାର ଅଛି ନା? କହିଲା, ମୁଁ ଯେମିତି ଇଚ୍ଛା ସେମିତି ମାରିଦେବି, କାଲି ଭିତରେ ମୁଁ ମାରିଦେବି, ଖାଲି ରାତି ପାଉ। ଖାଲି ରାମ ନୁହେଁ, ରାମ ସେ ଯୋଉ ତା ଚାର ଯୋଉ ମର୍କଟ, ଏ ଦିଟା ଯାକ କାଲି ମାରିଦେବି। ପାନ ଫାନ ଭାଙ୍ଗିକି ରଖିଥିଲା ରାଜା। କହିଲା, ନେ ପାନ ଦି ଖଣ୍ଡ ଖା, ତୁ ତ କାଲି କତୁରୁ, କାଲି ତ ମାରିବୁ, ଆଉ ତୁ ତ କାଲି କତୁରୁ ମନ୍ତ୍ରୀ ହବୁ। ଯେମିତି ଖାଲି ରାତିରେ ଆଉ କମ୍ଭୁକୁ ଆଉ ନିଦ ନାହିଁ। ରାତିରେ ଉଠିକି ସବୁ ନିତ୍ୟକର୍ମ ସାରିଦେଲା, ବ୍ରହ୍ମଚାରୀ ବେଶ ଧରିଲା, ବିଲଙ୍କାରୁ ବାହାରିଲା, ପ୍ରଚଣ୍ଡ ପବନ ପର୍ବତରେ ଯାଇକି ପହଞ୍ଚିଲା। ମର୍ଯ୍ୟାଦା ପୁରୁଷ ରାମ ତ କିଛି ଜାଣିପାରନ୍ତିନି, ଆପଣମାନେ ଶୁଣିଥିବେ, ସେ ନିଜ କଥା ନିଜେ ଜାଣିପାରିବେନି, ସେ ତ ବହୁତ କଥା, ସେ ତ ଯୋଉ ନାରଦ ପର୍ବତ ଋଷିଙ୍କ ଅଭିଶାପରୁ କନ୍ୟାକୁ ହରଣ କରିଥିଲେ, ଯୋଉ ଭାଲୁ ମାଙ୍କଡ଼ ନାରଦ ପର୍ବତ ଋଷି କରିଥିଲେ, ସେ ଅଭିଶାପ ଦେଇଥିଲେ ତମ ରାଶି ଗୋଡ଼େଇବ, ଆଉ ସେଇଥିପାଇଁ ତ କିଛି ଜାଣିପାରିବେନି। ଇଏ ଆସିକି ପହଞ୍ଚିଲେ ତପସ୍ୱୀ ବେଶରେ। ମର୍ଯ୍ୟାଦା ପୁରୁଷ ରାମ ତାଙ୍କୁ କମ୍ଭୁ ରାକ୍ଷସକୁ ନମସ୍କାର କଲେ। ନମସ୍କାର କରିକି ଆସନ ବସାଇଲେ, ହାତ ଯୋଡ଼ି ଯାଇଛନ୍ତି ମର୍ଯ୍ୟାଦା ପୁରୁଷ ରାମ। କହିଲା, ଆପଣ କୋଉ ଦେଶରୁ ବିଜେ କଲେ? କମ୍ଭୁ ରାକ୍ଷସ କହିଲା, କାଶୀ କ୍ଷେତ୍ରରୁ ଆସିଲୁ, ଆମ ଘର କାଶୀ କ୍ଷେତ୍ରରେ, ଆଉ ମୁଁ ପୁରା ଛୋଟ ବେଳରୁ, ବାଳକ ବେଳରୁ ବ୍ରହ୍ମଚାରୀ ଦୀକ୍ଷା, ଗଙ୍ଗା ଗୟା ବାରାଣସୀ ତୀର୍ଥ ଭ୍ରମଣ କରି କରି ଚାରିଦିଗ ଯାକେ ବୁଲି ବହୁ ପଥଶ୍ରମ ହେଇଛି। ଆରେ ପଚାରୁଛି, ମାୟାବୀ ରାକ୍ଷସ କହିଲା, ଆରେ ବାବୁ, କୋଉ ରାଜ୍ୟରେ ତୋ ଘର? ମର୍ଯ୍ୟାଦା ପୁରୁଷରେ ଆମକୁ ସେ ରାକ୍ଷସ ପଚାରୁଛି।
ତୁ ତ ରାଜପୁତ୍ର ଭଳିଆ ଦେଖାଯାଉଛୁ, ଇଏ ଘୋର କାନନରେ ବୁଲୁଛୁ କାହିଁକି? ମର୍ଯ୍ୟାଦା ପୁରୁଷ ରାମ କହିଲେ, ଇଏ ତ ଆକୁ ତ ସେସବୁ ମିଛ ମାୟା ଭଲ ପାଆନ୍ତିନି। କାରଣ ଅଯୋଧ୍ୟା ଦେଶରେ ଆମ ଘର, ଦଶରଥ ରାଜାଙ୍କ ପୁତ୍ର ମୁଁ, ମୋ ନାଁ ରାମ, ଆଉ ମୁଁ ବିଲଙ୍କା ରାଜାକୁ ମାରିବାକୁ ଆସିଛି। ଆଉ ସେ ତ ଭାରି ବଳିଆର ରାଜା, ଆଉ ମୁଁ ଇଚ୍ଛା କରିଛି ବିଲଙ୍କା ରାଜାକୁ ମାରିମି। ଆଉ କମ୍ଭୁ ରାକ୍ଷସ କହିଲା, ଆରେ ତୁ ତ ବିଷ୍ଣୁ ଅବତାର, ତୁ ତ ରାକ୍ଷସକୁ ମାରିବା ତୋର ଜନ୍ମ, ମାୟାରେ କହୁଛି। ଆଉ ଦେବତା ମାନଙ୍କ ଭଲ ପାଇଁ ଦଶମୁଣ୍ଡିଆ ରାବଣକୁ ମାରିଲୁ, ଆଉ ବହୁତ କୀର୍ତ୍ତି ଅର୍ଜନ କଲୁଣି, ଆଉ ମୁଁ ତତେ ଆଶୀର୍ବାଦ କରୁଛି, ତୋ ମନବାଞ୍ଛା ପୂର୍ଣ୍ଣ ହଉ, ଆଉ ତୋରି ହାତରେ ବିଲଙ୍କା ରାଜା ମରୁ। ପାଦ ଧରି ପକେଇଲେ ମର୍ଯ୍ୟାଦା ପୁରୁଷ ରାମ, ମତେ କଲ୍ୟାଣ କରନ୍ତୁ, ମୁଁ ଯେମିତି ଯୁଦ୍ଧରେ ବିଲଙ୍କା ରାବଣକୁ ମାରିମି। ସିଏ ମାୟାରେ କହୁଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣମାନେ ଆଗାମୀ ଅଧ୍ୟାୟ ଶୁଣିବେ ଅବଶିଷ୍ଟ। ବିଦାୟ ନେଉଛି। ଜୟ ଶ୍ରୀରାମ।